ବ୍ରହ୍ମପୁର ପାଇଁ ବିଜେଡିକୁ ମିଳୁନାହାନ୍ତି ପ୍ରାର୍ଥୀ, କଂଗ୍ରେସର ଘର ଭାଙ୍ଗି ଆଣିବ ନେତା। ବିଜେଡିକୁ ବଡ଼ ବିପଦ ପ୍ରଦୀପ ପାଣିଗ୍ରାହୀ, ଟେନସନରେ ପାଣ୍ଡିଆନ। ରମେଶ ଜେନାଙ୍କୁ ଆଣି ପ୍ରଦୀପକୁ ପାଣି ପିଆଇବ ବିଜେଡି। ପ୍ରଦୀପଙ୍କ ଠାରୁ ପୁରୁଣା ରାଗର ପ୍ରତିଶୋଧ ନେବେ ରମେଶ। ଶାସକ ଦଳ ବିଜେଡିକୁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ମିଳୁନାହାନ୍ତି ବୋଲି ଜଣାପଡ଼ିଛି। ଆଉ ଯେଉଁ ପ୍ରାର୍ଥୀ ମିଳିଛନ୍ତି, ସେମାନଙ୍କୁ ବ୍ରହ୍ମପୁର ଆସନରୁ ଛିଡ଼ା କରିବା ପାଇଁ ଦଳ ଭରସା କରିପାରୁନି। କାରଣ ବ୍ରହ୍ମପୁର ଆସନରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଭିକେ ପାଣ୍ଡିଆନଙ୍କ ସବୁଠାରୁ ବଡ଼ ଶତ୍ରୁ ପ୍ରଦୀପ ପାଣିଗ୍ରାହୀ। ବିଜେଡିକୁ ବଡ଼ ବିପଦ ସାଜିବେ ଏହି ପ୍ରଦୀପ ପାଣିଗ୍ରାହୀ। ତେଣୁ ତାଙ୍କୁ ନେଇ ଏବେ ଟେନସନରେ ପଡ଼ିଯାଇଛନ୍ତି ଭିକେ ପାଣ୍ଡିଆନ। ତେଣୁ ପ୍ରଦୀପ ପାଣିଗ୍ରାହୀ କଣ୍ଟାକୁ ଆଡ଼ାଇବା ପାଇଁ କଂଗ୍ରେସରୁ ଏକ ଛୁଞ୍ଚି ଆଣିବାକୁ ଚେଷ୍ଟା କରୁଛନ୍ତି ଭିକେ ପାଣ୍ଡିଆନ। କଂଗ୍ରେସର ଭାଙ୍ଗି ଯାଇଥିବା ଘରକୁ ଆହୁରି ଭାଙ୍ଗି ଦେଇ ତାର ବରିଷ୍ଠ ନେତା ରମେଶ ଜେନାଙ୍କୁ ଟାଣି ଆଣିବାକୁ ଲକ୍ଷ୍ୟ ରଖିଛି ବିଜେଡି। ତେଣୁ ପର ଘର ତରକାରୀରେ ପେଟ ପୂରାଇବା ପାଇଁ ଚାହୁଁଛି ବିଜେଡି ବୋଲି ଲୋକେ ଆଲୋଚନା କରୁଛନ୍ତି। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ଆଣି ପ୍ରଦୀପ ପାଣିଗ୍ରାହୀଙ୍କୁ ପାଣି ପିଆଇବ ବିଜେଡି। ଏନେଇ ରମେଶ ଜେନାଙ୍କ ସହ ବିଜେଡିର ଆଲୋଚନା ସରିଯାଇଥିବା ବେଳେ କେବଳ ଘୋଷଣାକୁ ବାକି ରହିଛି। ନିଜ ଅଞ୍ଚଳର ପ୍ରତାପୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ରମେଶ ଜେନା କଂଗ୍ରେସର ହାତ ଛାଡ଼ି ସେହି ହାତରେ ଶଙ୍ଖ ଧରିବା ପାଇଁ ବିଜେଡି ତାଙ୍କ ସହ ଡିଲ୍ କରିସାରିଛି। ପ୍ରଦୀପ ପାଣିଗ୍ରାହୀଙ୍କ ଯୁଦ୍ଧ ଡାକରାକୁ ମୁହଁତୋଡ଼ ଜବାବ ଦେବା ପାଇଁ କେବଳ ରମେଶ ଜେନା ହିଁ ଦେଇପାରିବେ ବୋଲି ବିଜେଡି ଅନୁମାନ କରୁଛି। କାରଣ ପ୍ରଦୀପ ପାଣିଗ୍ରାହୀ ଆଗରୁ ନବୀନ ପଟ୍ଟନାୟକଙ୍କ ପାଖରେ ଥାଇ କ୍ଷମତାଶାଳୀ ଥିବା ସମୟରେ ରମେଶ ଜେନାଙ୍କୁ ବିଭିନ୍ନ ବାଟରେ ହଇରାଣ କରିଥିଲେ, ତାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବାକୁ ବସିଥିଲେ। ତେଣୁ ପ୍ରଦୀପ ପାଣିଗ୍ରାହୀ ଉପରେ ପୁରୁଣା ରାଗର ପ୍ରତିଶୋଧ ନେବା ପାଇଁ ଘାଇଲା ବାଘ ପରି ଅପେକ୍ଷା କରିଛନ୍ତି ରମେଶ ଜେନା। ତେଣୁ ତାଙ୍କୁ ବିଜେଡିକୁ ଆଣି ପ୍ରଦୀପ ପାଣିଗ୍ରାହୀଙ୍କୁ ହରାଇବା ପାଇଁ ବିଜେଡି ଯୋଜନା କରିସାରିଛି। ସେପଟେ ବିଜେଡିର ଶୀର୍ଷ ନେତୃତ୍ୱ ଓ ଭିକେ ପାଣ୍ଡିଆନ ସାନଖେମୁଣ୍ଡିର କଂଗ୍ରେସ ବିଧାୟକ ରମେଶ ଜେନାଙ୍କୁ ବିଜେଡିରେ ସାମିଲ କରି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହେବାକୁ ମନେଇ ସାରିଛନ୍ତି ବୋଲି ଖବର ମିଳିଛି। ତେବେ ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ହରାଇବେ ବୋଲି ଦଳ ରଣନୀତି ପ୍ରସ୍ତୁତ କରୁଛି। ସବୁ କିଛି ଫାଇନାଲ ସରିଥିବା ବେଳେ କେବଳ ଘୋଷଣାକୁ ବାକି ରହିଛି। Bureau report, G7 Odia.